ଜୟ ହିନ୍ଦ ଫ୍ରେଣ୍ଡସ୍। ଗତକାଲି ରୁଷର ରାଜଧାନୀ ମସ୍କୋରୁ ଏମିତି ଏକ ଖବର ସାମ୍ନାକୁ ଆସିଥିଲା। ଏହାକୁ ଦେଖିବା ପରେ ରୁଷ ସମର୍ଥିତ ଦେଶଗୁଡ଼ିକ ଏବଂ ତମାମ ରକ୍ଷା ବିଶେଷଜ୍ଞ କହୁଛନ୍ତି, ମସ୍କୋର ଅବସ୍ଥା ବିଗତ 100 ବର୍ଷରେ କେବେ ଖରାପ ହୋଇନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ଏମିତି କାହିଁକି କୁହାଯାଉଛି, ଆପଣ ଏହି ଭିଡିଓ ଦେଖି ଜାଣିପାରିବେ। ଏହି ଭିଡିଓ ହେଲା ମସ୍କୋ ସହରର ସେଣ୍ଟ୍ରାଲ ଏରିଆର, ଯେଉଁଠି ସୁଉଚ୍ଚ ଅଟ୍ଟାଳିକା, ବିଭିନ୍ନ ପ୍ରକାର ସରକାରୀ ଅଫିସ ନିର୍ମାଣ ହୋଇଛି, ସେଠାରେ ଏହି ବିସ୍ଫୋରଣ ହୋଇଛି। ହଁ ଫ୍ରେଣ୍ଡସ୍, ଏହି ବିସ୍ଫୋରଣ କରିଛି ୟୁକ୍ରେନ ଦ୍ୱାରା ପଠାଯାଇଥିବା କାମିକାଜେ ଡ୍ରୋନ୍। କେବଳ ଗୋଟିଏ ଜାଗାରେ ଏହି ଆକ୍ରମଣ ହୋଇନାହିଁ, ରୁଷର ଅଲଗା ଅଲଗା ସ୍ଥାନରେ ମୋଟ ତିନିଟି ବଡ଼ ବିସ୍ଫୋରଣ ହୋଇଛି। ଏଥିରେ ବଡ଼ ବଡ଼ କୋଠାଘରକୁ ଟାର୍ଗେଟ କରି ଆକ୍ରମଣ କରାଯାଇଛି। ଫଳରେ ରୁଷିଆର ଅନେକ କ୍ଷୟକ୍ଷତି ହୋଇଛି। କେବଳ ରୁଷିଆର ରାଜଧାନୀ ମସ୍କୋରେ ଏହି ଆକ୍ରମଣ ହୋଇନାହିଁ, ବରଂ କ୍ରିମିଆରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏସବୁ ଘଟଣା ହୋଇଛି ମାତ୍ର 12 ଘଣ୍ଟା ଭିତରେ। କିନ୍ତୁ ଏହି ସମୟରେ ରୁଷର ବିରୋଧୀ ଦେଶ ହେଉ କିମ୍ବା ମିତ୍ର ଦେଶ ହେଉ, ସମସ୍ତେ ରୁଷର ଏହି ହମଲା ବିଷୟରେ ବାର୍ତ୍ତାଳାପ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଏହା ମସ୍କୋର ପ୍ରଥମ ଘଟଣା ନୁହେଁ। ଗତ 3 ମାସରୁ ଏଭଳି ଡ୍ରୋନ୍ ଆଟାକ୍ ପ୍ରତି ସପ୍ତାହରେ ରାଜଧାନୀ ମସ୍କୋରେ ଦେଖିବାକୁ ମିଳୁଛି। ଗତ କିଛି ସପ୍ତାହ ପୂର୍ବେ ଏଭଳି ୟୁକ୍ରେନର ଡ୍ରୋନ୍ ଦ୍ୱାରା ରୁଷର ସଂସଦ ଭବନକୁ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ରୁଷର ଜବରଦସ୍ତ କ୍ଷୟକ୍ଷତି ହୋଇଥିଲା। ଏପରିକି ରୁଷର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଏବଂ ତାଙ୍କ ସହଯୋଗୀ ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ମସ୍କୋରେ ବାରମ୍ବାର ହମଲା ହେବା ସତ୍ତ୍ୱେ ରୁଷ କାହିଁକି ରାଜଧାନୀକୁ ସୁରକ୍ଷିତ କରିପାରୁନାହିଁ? ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ରୁଷରେ ଦୁନିଆର ସବୁଠାରୁ ପାୱାରଫୁଲ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ଯେମିତିକି S-300, S-400 ଏବଂ S-500 air defence system। ଏହାକୁ ନେଇ ରୁଷ ଦାବା କରିଥାଏ, ଅତି ଖତରନାକ ହାଇପରସୋନିକ ମିସାଇଲକୁ ମଧ୍ୟ ଧରାଶାୟୀ କରିଦେବ। ଆପଣ ଜାଣି ଆଶ୍ଚର୍ଯ୍ୟଚକିତ ହୋଇଯିବେ, ମସ୍କୋରେ ଅଲରେଡି ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରି ରଖାଯାଇଛି। ଏହାଛଡ଼ା ସେପାରେଟ ଡ୍ରୋନକୁ ମାରିବା ପାଇଁ ପେନ୍ଥସିର ଏୟାର ଡିଫେନ୍ସ ସିଷ୍ଟମକୁ ରୁଷର ସଂସଦ ଭବନ ଉପରେ ମୁତୟନ କରାଯାଇଛି। ତଥାପି ଏହି ହମଲାକୁ ରୋକି ପାରୁନାହିଁ। ଗତ କିଛି ଦିନରୁ ରୁଷର ହାଲତ ଏତେ ଖରାପ ରହିଛି ଯେ ୟୁକ୍ରେନ ଛୋଟମୋଟ କମ ଦାମର ଡ୍ରୋନ ଦ୍ୱାରା ଆକ୍ରମଣ କରିବା ଆରମ୍ଭ କରିଦେଇଛି। ରୁଷର ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରି ମସ୍କୋର ସବୁଠାରୁ ମହତ୍ୱପୂର୍ଣ୍ଣ ସ୍ଥାନକୁ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଆହୁରି ଅଧିକ ବିସ୍ମୟକର କଥା ହେଲା, ରୁଷ ୟୁକ୍ରେନର ଏହି ଡ୍ରୋନର ମୁକାବିଲା କରିପାରୁନାହିଁ। ରୁଷିଆନ ସେନାରେ ଏଭଳି ଖାମଖିଆଲ ମନୋଭାବ ଯୋଗୁଁ ୟୁକ୍ରେନିଆନ ସେନାର ମନୋବଳ ଦୃଢ ହେବାରେ ଲାଗିଛି। ବିଗତ 3 ମାସରେ ୟୁକ୍ରେନିଆନ ସେନା ପ୍ରତି 15 ଦିନରେ ରୁଷ ଉପରେ ଡ୍ରୋନ ଦ୍ୱାରା ଆକ୍ରମଣ କରୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରତି ସପ୍ତାହରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। ଯଦି ରୁଷର ଏଭଳି ସ୍ଥିତି ଲାଗି ରହିଥିବ, ତେବେ ଆଗାମୀ ଦିନରେ ପ୍ରତିଦିନ ଡ୍ରୋନ ହମଲା ସହିବାକୁ ପଡ଼ିବ। ରକ୍ଷା ବିଶେଷଜ୍ଞଙ୍କ ମତରେ ରୁଷକୁ ଡ୍ରୋନ ହମଲାରୁ ବଞ୍ଚିବା ପାଇଁ ସେପାରେଟ ରଣନୀତିର ଯୋଜନା କରିବାକୁ ପଡ଼ିବ। ତେବେ ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ। Thanks for watching.